Welcome back to my new another long video. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ମୋର ଏଇ ଲଙ୍ଗ୍ ଭିଡ଼ିଓକୁ। ତ ଥମ୍ବନେଲ୍ ତ ଦେଖି ଆପଣମାନେ ଜାଣିସାରିବେଣି ଆଜି ମୁଁ କ'ଣ ବନଉଛି। ତଥାପି ମୁଁ କହି ରଖୁଛି, ଆଜି ଷ୍ଟ୍ରିଟ୍ ଫୁଡ଼୍ ଗୋଟେ ଫେମସ୍ ଫୁଡ଼୍ ବନେଇବା ଚାଲନ୍ତୁ, ମୋମୋ। ଆଉ ଏଇଟା ତ ଆମ ଓଡ଼ିଶାର ନୁହେଁ ବିଲକୁଲ ବି। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ ଏଇଟା କେଉଁ କଣ୍ଟ୍ରିର ଫୁଡ଼୍ ହେଇପାରିବ। ତ ପ୍ରଥମେ ମୁଁ ମଇଦା ନେଇଗଲି, ସେଥିରେ ମୁଁ ଲୁଣ ପକାଇକି ତାକୁ ହାଲକା ହାଲକା ଗୋଳେଇ ସାରିଲା ପରେ ସେଥିରେ ମୁଁ ଉଷୁମ ପାଣି ଟିକେ ଦେଇଦେଲି। କାହିଁକିନା ଉଷୁମ ପାଣିରେ ଆମେ ଯଦି ଚକୁଡ଼ିବା ତାହେଲେ ଡୋଟା ସଫ୍ଟ ହେବ, ମୋମୋଟା ବି ବହୁତ ବଢ଼ିଆ ସଫ୍ଟ ହେବ। ତାପରେ ଟିକେ ତେଲ ଲଗେଇକି ଅଧଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ତ ତାପରେ ସାଇଡ଼୍ ବାଇ ସାଇଡ଼୍ ତାକୁ ଆମେ ଚାଲନ୍ତୁ ଏବେ ଭେଜିଟେବୁଲ୍ସ କଟ୍ କରିବା। ଯେମିତି ମୋମୋର ଷ୍ଟଫିଂରେ ଦେଖିଥିବେ ଆପଣମାନେ, ଭେଜିଟେବୁଲ୍ସ ପୁରା ଛୋଟ ଛୋଟ ପିସ୍ ହୋଇଥାଏ। ତ ମୁଁ ପ୍ରଥମେ ନେଇଗଲି ଗାଜରକୁ ଛୋଟ ଛୋଟ କରି କାଟିକି ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେଲି। କାହିଁକିନା ଦେଖନ୍ତୁ କେତେ ବଢ଼ିଆ ଛୋଟ ଛୋଟ ପୁରା ପିସ୍ ହେଇକି ବାହାରି ଯାଇଛି। ଯେଉଁ ଟାଇପ୍ର ମୁଁ ଗାଜରକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଲି, ସେଇ ଟାଇପ୍ର ବନ୍ଧାକୋବି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଆପଣମାନେ ଭାବୁଥିବେ ମୁଁ ପିଆଜକୁ କାହିଁ ଗ୍ରାଇଣ୍ଡିଙ୍ଗ କଲିନି। ଯଦି ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥାନ୍ତି ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେ ପୁରାପୁରି ପେଷ୍ଟ ହେଇଯାଇଥାନ୍ତା। ତ ସେଥିପାଇଁ ମୁଁ ଚପର ସାହାଯ୍ୟରେ ହିଁ କରିଦେଲି, ତାକୁ ଚପ୍ କରିନେଲି। ତ ଚପର ସାହାଯ୍ୟରେ ଏମିତି ଛୋଟ ଛୋଟ ଚପ୍ ମଧ୍ୟ ହେଇଗଲା। ଆପଣମାନଙ୍କ ପାଖରେ ଯଦି ଚପର ନାହିଁ, ତାହେଲେ ଛୋଟ ଛୋଟ ପନିକି ସାହାଯ୍ୟରେ ହେଉ କିମ୍ବା ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ ମଧ୍ୟ କରିପାରିବେ। ତାପରେ ଏଥିରେ ମୁଁ ଟିକେ ଲୁଣ ପକାଇଦେଲି ଭେଜିଟେବୁଲ୍ସରେ, ଆଉ ତା ଦେହରୁ ସବୁତିକ ପାଣି ବାହାର କରିଦେଲି। କାହିଁକିନା ଆମେ ଯେତେବେଳେ ଏଟାକୁ ଫ୍ରାଏ କରିବା, ଯଦି ଏଥିରେ ବହୁତ ସାରା ପାଣି ରହିବ ତାହେଲେ ମୋମୋଟା କାଦୁଅ କାଦୁଅ ତ ନିଶ୍ଚିନ୍ତ ଲାଗିବ। ସେଥିପାଇଁ ମୁଁ ଆକୁ ସବୁ ବାହାର କରିଦେଲି। ପାଣି ବାହାର କରିଦେଇ ସାରିଲା ପରେ ଏବେ ପ୍ୟାନ୍ରେ ତେଲ ପକାଇକି ପ୍ରଥମେ ପିଆଜ ପକାଇଦେଲି। ତ ପିଆଜ ଟିକେ ସାଲୋ ଫ୍ରାଏ ହେଇଗଲା ପରେ ସବୁତିକ ଭେଜିଟେବୁଲ୍ସକୁ ମଧ୍ୟ ଆଡ଼୍ କରିନେଲି। ଆଡ଼୍ କରିସାରିକି ମୁଁ ହାତରେ ଛେଚିଥିବା ଗୋଲମରିଚ ଗୁଣ୍ଡକୁ ଟିକେ ଦେଇଦେଲି, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତା ସହିତ ମୁଁ ଜଲଜିରା ପାଉଡ଼ରକୁ ମଧ୍ୟ ଦେଲି। ଆପଣମାନେ ନିଶ୍ଚିନ୍ତ ଜଲଜିରା ପାଉଡ଼ର ଆଡ଼୍ କରିବେ, ଦେଖିବେ ଯେମିତି ବାହାରେ ମୋମୋର ଷ୍ଟଫିଂ ଯେମିତି ଟେଷ୍ଟ ଲାଗୁଛି ସେମିତି ଏକ୍ଜାକ୍ଟ ଲାଗିବ ଜଲଜିରା ଦେବା ପରେ। ଆଉ ସ୍ୱାଦ ଅନୁସାରେ ମଧ୍ୟ ଲୁଣ ଦେବେ। ତାପରେ ସାଇଡ଼୍ରେ ଯେମିତି ମୁଁ ଷ୍ଟିମ୍ ଦେବି ମୋମୋକୁ, ସେଇ ଷ୍ଟିମର୍ ତ ମୋ ପାଖରେ ନଥିଲା, ତ ଇଟିଲି ଛାଞ୍ଚରେ ମୁଁ ତଳେ ଦେଇଦେଲି କିଛି ଟମାଟୋ ଆଉ ଶୁଖିଲା ଲଙ୍କାକୁ ମଧ୍ୟ ଷ୍ଟିମ୍ କରି ନେଉଛି, ସିଝେଇ ନେଉଛି। ତାପରେ ଯେଉଁ ଅଧଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଥିଲି ଡୋକୁ, ସେଇଟାକୁ ଆଣିକି ଛୋଟ ଛୋଟ ଗୋଲ ମାନେ ପୁରୀର ସେପ୍ ମୁଁ ଏଥିପାଇଁ ଦେଇଛି, ଆଉ ଷ୍ଟଫିଂ ବି ବହୁତ ସାରା ଦେଇଛି। କାହିଁକିନା ମୋତେ ଏମିତି ମୋମୋ ଛୋଟ ଛୋଟ ଖାଇବାକୁ ମୋତେ ପସନ୍ଦ ଲାଗେ ନା। ଆଉ ବାହାରେ ଯେଉଁ ସବୁ ମୋମୋ ମିଳୁଛି ସେଥିରେ ଷ୍ଟଫିଂ ତ ବହୁତ କମ୍, କେବଳ ମଇଦା ହିଁ ମଇଦା ରହୁଛି। ତ ସେଥିପାଇଁ ମୁଁ ମଇଦା କମ୍ ଆଉ ଷ୍ଟଫିଂ ଅଧିକ ଦେଇଛି। ଯାହାହେଲେ ବି ଆମେ ଟିକେ ଭେଜିଟେବୁଲ୍ସ ଖାଇବା ଦରକାର। ତ ମୁଁ ବହୁତ ସାରା ଷ୍ଟଫିଂ ଦେଇକି ଏତେ ବଡ଼ ବଡ଼ ସାଇଜ୍ର ବନେଇଛି। ତ ଆପଣମାନଙ୍କୁ ନ ଆସୁଥିଲେ ବି ମୋମୋର ସେପ୍ ଏଇ ଟାଇପ୍ର ବି ବନେଇ ପାରିବେ। ମୋତେ ବି ଜଣା ନଥିଲା, କିନ୍ତୁ ମୁଁ ଏମିତି ବନେଇ ଦେଇଛି। ମୁଁ ଯେହେତୁ ପ୍ରଥମରୁ କହି ରଖୁଛି କି ମୋ ପାଖରେ ଷ୍ଟିମର୍ ଯେହେତୁ ନାହିଁ, ତ ମୁଁ ଇଟିଲି ଛାଞ୍ଚ ଉପରେ ଯେଉଁ ଜାଲିର କିଛି ଗୋଟେ ରଖିକି ତାପରେ ସବୁ ମୋମୋକୁ ସବୁ ରଖିଦେଉଛି। 10ରୁ 15 ମିନିଟ୍ କି 20 ମିନିଟ୍ କମ୍ ସେ କମ୍ ତାକୁ ପୁରା ସିଝେଇ ଦେଲେ ସେ ପରଫେକ୍ଟଲି କୁକ୍ ହେଇଯିବ ଆଉ ପରଫେକ୍ଟଲି ସିଝି ଯାଇଥିବ। ଆଉ ସତରେ ଖାଇବାକୁ ତ ବହୁତ ୟମି ଆଉ ଟେଷ୍ଟି ଲାଗିବ। ହଁ, ମୁଁ ହାଲକା ହାଲକା ଗରମ ପାଣି ଦେଇକି ମଧ୍ୟ ଷ୍ଟିପ୍ କରିଥିଲି, ଉପରେ ଟିକେ ଗରମ ପାଣି ସ୍ପ୍ରେ ମଧ୍ୟ କରିଦେଇଥିଲି, କାହିଁକିନା ବହୁତ ବଢ଼ିଆ ସଫ୍ଟ ଲାଗିବ ବୋଲି। ସତରେ ବହୁତ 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 ସଫ୍ଟ ହେଇଥିଲା। ମୋତେ ଏତେ ସୁନ୍ଦର ଟେଷ୍ଟ ଲାଗିଲା, ବାହାର ଠାରୁ ବି ମୋତେ ଘରଟା ବହୁତ ହିଁ ଟେଷ୍ଟି ଲାଗିଲା। ତାପରେ ଏବେ ଚାଲନ୍ତୁ ତା'ର ବନେଇବା ଚଟଣି। ତ ମୁଁ ସିଝା ଟମାଟୋ ଆଉ ସିଝା ଶୁଖିଲା ଲଙ୍କାକୁ ଯେଉଁ ରଖିଥିଲି ତାକୁ ସବୁ ପକାଇ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖିପାରୁଥିବେ ଗ୍ରାଇଣ୍ଡିଙ୍ଗ ଏବେ ହେଇସାରିଲା ପରେ ଏବେ ଦେଖନ୍ତୁ ମୁଁ କେତେ ସାରା ବି ମୋମୋ ସବୁ ଷ୍ଟିମ୍ କରିନେଇଛି। ତାପରେ ପ୍ୟାନ୍ରେ ତେଲ ପକାଇକି ଚଟଣିଟାକୁ ସବୁତିକ ଆଡ଼୍ କରିଦେବା। ଟିକେ 5ରୁ 10 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ସେଠି ଯେମିତି ବହଳିଆ ହେଇଯିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ପ୍ଲେଟ୍କୁ ସର୍ଭ କରିଦେଲି ସବୁ ମୋମୋ। ଦେଖିପାରୁଥିବେ କେତେ ଲୁକିଂ, କେତେ ୟମି ଲାଗୁଛି ଆଉ ଟେଷ୍ଟି ବି ହେଇଛି, ଆଉ ମାଉଥ୍ ୱାଟରିଂ ବି, ଆପଣଙ୍କ ପାଟିରୁ ଲାଳ ତ ନିଶ୍ଚିନ୍ତ ଭାବରେ ଆସି ସାରିବଣି। ଦେଖନ୍ତୁ ଷ୍ଟଫିଂଟା ବି ମୁଁ ଟିକେ ଚିରିକି ଦେଖୁଛି, କେତେ ବଢ଼ିଆ ସଫ୍ଟ ହେଇଛି ଆଉ ଷ୍ଟଫିଂ କେତେ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରହୁଛି। Thank you, bye.